ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel A Smile ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଆଜି ବୁଲିଯିବା ବୌଦ୍ଧ ଜିଲ୍ଲାରେ ଥିବା ଏକ ଜଳପ୍ରପାତକୁ, ଯାହା ଖୋର୍ଦ୍ଧା ବଲାଙ୍ଗୀର NH 57 ପାଖରେ ପଡ଼େ। ଆପଣମାନେ ଚାରିଛକ ଆଉ ବାଣୀଗଛା ମଝିରେ ଥିବା ମାଧପୁର ଏକ ସ୍ଥାନ ଅଛି। ମାଧପୁରଠୁ କନ୍ଧମାଳ ଫୁଲବାଣୀ ଯିବା ରାସ୍ତାରେ ପଡ଼େ। ମାଧପୁରଠୁ ମାତ୍ର 2 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଜଳପ୍ରପାତ ପାଖରେ। ପହଞ୍ଚିବା ପରେ ସେ ସ୍ଥାନଟିର ଦୃଶ୍ୟଟା ଦେଖନ୍ତୁ। ଏଭଳିଆ ଜାଗା ପାଇବେ ଆପଣ ପହଞ୍ଚିଲା ପରେ। ଏହି ଜଳପ୍ରପାତଟି ବୌଦ୍ଧ ଜିଲ୍ଲାରେ ଅବସ୍ଥିତ, ଯାହା କୁମ୍ଭିଧର ଜଳପ୍ରପାତ ନାମରେ ନାମିତ। ଚାଲନ୍ତୁ ଏବେ ସେ ଜଳପ୍ରପାତ ଭିତରକୁ ଯିବା। ଦେଖନ୍ତୁ ପ୍ରକୃତି କିଭଳି ଶୋଭାମୟୀ ଦେଖାଯାଉଛି। ତା ଉପର ଭାଗରେ ବସ୍ ଯାଉଛି। ଦେଖନ୍ତୁ କେତେ ଭିତରେ ଅଛି ଏଇ ଜଳପ୍ରପାତଟି। ଆପଣମାନେ ଯେତେ ଭିତରକୁ ଭିତରକୁ ଯିବେ, ସେତେ ଆପଣଙ୍କୁ ଶାନ୍ତି ଅନୁଭବ ହେବ। ଆପଣ ଗଲା ପରେ ଆପଣ ଯେତେ କ୍ଳାନ୍ତ ଅନୁଭବ କରିଥିଲେ ମଧ୍ୟ ଏଇଭଳି ସ୍ଥାନକୁ ଗଲେ ଆପଣଙ୍କୁ ନିଶ୍ଚିତ ଶାନ୍ତି ଦେବ ଆଉ ଦୁନିଆର ସବୁ ଦୁଃଖ ଆପଣ ଭୁଲିଯିବେ ଏହି ପ୍ରକୃତିର ଭିତରକୁ ଗଲା ପରେ ଆପଣ। ସାଙ୍ଗମାନେ, ଆମେ ବ୍ରେକଫାଷ୍ଟ କରିନଥିଲୁ, ସେଠି ଯାଇକି ବ୍ରେକଫାଷ୍ଟ କଲୁ ଆଉ ବହୁତ ମଜା ଲାଗିଲା ସେଠି ଜଳଖିଆ କରିକି। ଏବେ ଆମେ ଯାଉଛୁ ଜଳପ୍ରପାତର ତଳ ଭାଗକୁ। ଦେଖନ୍ତୁ କିଭଳିଆ ଦୃଶ୍ୟ। କୁମ୍ଭିଧାର ଜଳପ୍ରପାତ। ପାଣିର କୁଳୁ କୁଳୁ ଶବ୍ଦ ସାଙ୍ଗକୁ ପ୍ରକୃତିର ଶାନ୍ତ ପରିବେଶ, ଆପଣମାନେ ଭାବିପାରୁଥିବେ କିଭଳିଆ ଅନୁଭବ ହେଉଥିବ ସେଇ ସ୍ଥାନରେ।
ଆପଣମାନେ ମଧ୍ୟ ଏଇ ବ୍ୟସ୍ତବହୁଳ ଜୀବନରେ କେବେ ଥରେ ଏମିତି ବୁଲି ଆସନ୍ତୁ ଆଉ ପ୍ରକୃତିର ମଜା ନିଅନ୍ତୁ। ପିକନିକ୍ ପାଇଁ ଏଇ ଜାଗାଟି ମଧ୍ୟ ବହୁତ ଉପଯୋଗୀ। ପଥରର ଚଟାଣ ଉପରେ ବସିକି ଆପଣ ଆରାମରେ ଭୋଜି କରିପାରିବେ ଆଉ ଭୋଜିର ମଜା ବି ମଧ୍ୟ ନେଇପାରିବେ। ଚତୁଃପାର୍ଶ୍ୱ ଦେଖନ୍ତୁ କିଭଳିଆ ଦେଖାଯାଉଛି, ବହୁତ ସୁନ୍ଦର। ମୁଁ ଯାଇଥିଲି ଟିକେ ପାଣିର ମଜା ନେବା ପାଇଁ। ଦେଖନ୍ତୁ ଥଣ୍ଡା ପାଣି, ବହୁତ ମଜା ଲାଗିଥିଲା। ଆମେ ଜଳପ୍ରପାତର ତଳ ଭାଗରେ ଥିଲୁ, ବର୍ତ୍ତମାନ ଆମେ ଉପର ଭାଗକୁ ଯିବା। ଦେଖନ୍ତୁ ଜାଗାଟି ପିକନିକ୍ ପାଇଁ ବହୁତ ଉପଯୋଗୀ। ଦେଖନ୍ତୁ କିଭଳିଆ ଶାନ୍ତ ପରିବେଶ। ଏଇଟା ହେଉଛି ଉପର ଭାଗର ଦୃଶ୍ୟଟା। ଚାଲନ୍ତୁ ଏବେ ଶୁଣିବା ସେଇ ଜଳପ୍ରପାତର କୁଳୁ କୁଳୁ ଗର୍ଜନ ସହିତ ପ୍ରକୃତିର ମଜା ନେବା। ମିନି ପୁଲ୍ ଅଛି ସାଙ୍ଗମାନେ ଏଇଟା। ଆଉ ଏଇଟା ଯେଉଁ କହୁଥିଲି, ଯେଉଁଟା ଭୋଜି କରିବା ପାଇଁ କିଭଳିଆ ଜାଗା ଦେଖନ୍ତୁ, ବହୁତ ଶାନ୍ତ ଆଉ ପାଣି ମଧ୍ୟ ବହୁତ ପରିଷ୍କାର। ଏବେ ବୁଲାବୁଲି ସାରିଲୁ ସାଙ୍ଗମାନେ, ଉପର ଭାଗ ଆଉ ଜଳପ୍ରପାତର ସମସ୍ତ ସ୍ଥାନ।
ବି ଟିକେ ଲେଟ୍ ହେଇଯାଇଥିଲୁ, ସେଥିପାଇଁ ଆମେ ଯିବା ପାଇଁ ବି ବ୍ୟସ୍ତ ଥିଲୁ। ଦେଖନ୍ତୁ ଆକାଶ କିଭଳିଆ ଦେଖାଯାଉଛି, ପରିଷ୍କାର। ତା ସହିତ ଏଇ ପାଣିର କୁଳୁକୁଳୁ ଶବ୍ଦ। ବୁଲାବୁଲି ସାରିକି ଫେରୁଛୁ ସାଙ୍ଗମାନେ। ଆପଣମାନେ ମଧ୍ୟ ଆସନ୍ତୁ ଆପଣଙ୍କ ପରିବାର ସହିତ ଭୋଜି କରିବା ପାଇଁ ଆଉ ବୁଲିବା ପାଇଁ ମଧ୍ୟ ଆସନ୍ତୁ। ଦେଖନ୍ତୁ କିଭଳିଆ ଦେଖାଯାଉଛି। ଲୋକମାନେ ବହୁତ ମାତ୍ରାରେ ଭୋଜି କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦିନ ଭୋଜି ହୁଏ ଏଇ ଜାଗାରେ। ବର୍ତ୍ତମାନ ଆମେ ବୁଲାବୁଲି ସାରି ଫେରିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଆହୁରି ବହୁତ ଭଲ ଜାଗା ମୁଁ ଦେଖେଇବି। ଚ୍ୟାନେଲ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।